ମୋ ନାଁ ବାଦଲ ଶାସିନୀ, ଗ୍ରାମ କରାଙ୍ଗ।
କଣ ହେଇଛି ଆଜି?
ଆଜ୍ଞା, ମୋର ଗୋଟେ ପୁତୁରା, ସାନ ଭାଇର ପୁଅ, ବଡ଼ ପୁଅ, ସେ ରବିବାର ଦିନ ଠାରୁ କୁଆଡ଼େ ଯାଇଥିଲା ହାରି ଘରୁ। ତା ମୁଣ୍ଡ ଟିକେ ବିକୃତ ଥିଲା। ଆଉ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ କାଲି। ଆଉ ତାର କିଛି ଚାରିଆଡ଼େ ଖୋଜାଖୋଜି କଲା ପରେ ଥାନାରେ କାଲି ଗୋଟେ ଏଫଆଇଆର୍ ଦେଇଥିଲୁ।
କେତେ ଦିନ ହେଲାଣି ଖୋଜିଲଣି?
ସେ ଯେଉଁଦିନ ଠାରୁ ଗଲାଣି, ରବିବାର ଦିନ ସକାଳ ଠାରୁ, 8 5 ତାରିଖ ସକାଳୁ ଆମେ ତାକୁ ଖୋଜାଖୋଜି କରୁଛୁ। ସବୁଆଡ଼େ ଖୋଜାଖୋଜି କଲା ପରେ ତାର କିଛି ସନ୍ଧାନ ମିଳିଲାନି। ଆଉ ତା କାଲି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। ତାପରେ ଆଜି ସକାଳୁ ଆମକୁ ଗାଁରୁ ଜଣେ ଲୋକ, ପ୍ରତାପ ପଣ୍ଡା ବୋଲି, ତାଙ୍କ ପୋଖରୀରେ ପଡ଼ିକି ଭାସିଲା ପରେ, ସ୍ମେଲ୍ ହେଲା ପରେ ସେ ଆମକୁ ଯାଇ ଖବର ଦେଲେ। ଖବର ଦେଲା ପରେ ଆମେ ଆସି ଦେଖିଲା ବେଳକୁ ଭାସୁଛି ଆଉ।
ଥାନାକୁ ଜଣେଇଲେଣି?
ଆଜ୍ଞା, ଥାନାକୁ ଜଣେଇଛୁ।
ମୋ ନାଁଟା ପବିତ୍ର କୁମାର ସାବତ ପପୁ, ଆମ ଘର କରାଙ୍ଗ।
କଣ ହେଇଛି ଆଜି ଘଟଣା?
ସେ ମୋ ଭଣଜା ଗତ 5 ତାରିଖ ଦିନ ଠାରୁ ନିଖୋଜ ଥିଲା। ତା ମୁଣ୍ଡ ଟିକେ ପାଗଲିଆ ଅଛି। ଆମେ ବହୁତ ଆଡ଼େ ଖୋଜାଖୋଜି କଲୁ, 10-20 ଗାଁ, 4 ଦିନ ହେଲାଣି ଖୋଜାଖୋଜି କଲା ପରେ ମିଳିଲାନି। କାଲି ଯାଇକି ନନା ଏଫଆଇଆର୍ ଦେଇକିରି ଥାନାରେ ଆସିଥିଲେ। ଆଜି ସକାଳୁ ସେ ଆମ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଭାସୁଥିବାର ଦେଖି ସ୍ମେଲ୍ ହେଲା, ସେ ଯାଇ ଖବର ଦେଲେ। ଆଜି ସକାଳୁ ଆମେ ଦେଖିଲୁ ଆଉ ଗାଡ଼ିଆରେ ଭାସୁଛି ଆଉ।